ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋର ଡିଭାଇନ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, କଥା ଉଠେ ଯେତେବେଳେ କୌଣସି ଜାଗାରେ ଗୋଟେ ଦୁଇଟି ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଯାଏ, କିମ୍ବା କୌଣସି ଗାଡ଼ି ଗୋଟେ ଦୁର୍ଘଟଣା ଘଟେଇ ଦେଇକି ଦୁର୍ଘଟଣା ସ୍ଥାନରୁ ଖସିଯାଏ, କିମ୍ବା କୌଣସି ମଣିଷକୁ ଆକ୍ସିଡେଣ୍ଟ କରି ସେ ଜାଗାରୁ ଗାଡ଼ିଟି ଖସିଯାଏ, ପ୍ରଥମତଃ ଆମେ ତ ସେଇ ଗାଡ଼ିର ନମ୍ବର ଉପରେ ଫୋକସ୍ କରିଥାଉ। ଯେମିତିକି ଆମର କହିବାକୁ ଗଲେ OD 02 ଯଦି ନମ୍ବର ହେଇଥିବ, ତାହେଲେ ଆମେ ଜାଣିବା ଯେ ଏଇଟା ଭୁବନେଶ୍ୱର RTO ପାଖରେ ରେଜିଷ୍ଟ୍ରେସନ୍ ହେଇଛି, କାହିଁକିନା ଅଧିକାଂଶ ଗାଡ଼ି ଭୁବନେଶ୍ୱର RTO ପାଖରେ ରେଜିଷ୍ଟ୍ରେସନ୍ ହେଇଥାଏ। ତେଣୁକରି OD 02ଟାକୁ ପ୍ରାୟ ଓଡ଼ିଶାର ସବୁ ଜିଲ୍ଲାର ଲୋକ ଭାଇମାନେ ଜାଣିଥାନ୍ତି ଯେ OD 02 ନମ୍ବରଟି ଭୁବନେଶ୍ୱର RTO ପାଖରେ ରେଜିଷ୍ଟ୍ରେସନ୍ ହେଇଛି। କିନ୍ତୁ କଥା ଉଠେ ଯେତେବେଳେ ଗାଡ଼ିଟି OD 28 ହେଇଥାଏ, କିମ୍ବା OD 30 ହେଇଥାଏ, କିମ୍ବା OD 31 ହେଇଥାଏ, ସେତେବେଳେ ଆମ ମୁଣ୍ଡ ଘୁରିଯାଏ ଯେ ଏଇଟା ଓଡ଼ିଶାର କେଉଁ RTOଙ୍କ ପାଖରେ ରେଜିଷ୍ଟ୍ରେସନ୍ ହେଇଛି। ତ ଆସନ୍ତୁ ଆଜି ଜାଣିବା, ଆମର ଯେଉଁ 30 ଜିଲ୍ଲାରେ 35ଟି RTO ରହିଛନ୍ତି, ସେମାନଙ୍କର ସବୁ କୋଡ଼୍ ନମ୍ବର କ'ଣ ଅଛି, ସେ ବିଷୟରେ ଆଜି ଜାଣିବା। ତ ପ୍ରଥମେ OD 01, OD 01ଟି ଆପଣଙ୍କର ବାଲେଶ୍ୱର ଜିଲ୍ଲା। OD 02 ହେଲା ଆପଣଙ୍କର ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଯେଉଁଠି RTO office ଅଛି। OD 03ଟି ହେଲା ବଲାଙ୍ଗୀର। OD 04 ହେଉଛି ଚଣ୍ଡିଖୋଲ, ଆପଣମାନେ ସମସ୍ତେ ଜାଣନ୍ତି। OD 05 ତ ପ୍ରସିଦ୍ଧ ଆପଣଙ୍କର କଟକ। OD 06 ହେଲା ଆପଣଙ୍କର ଢେଙ୍କାନାଳ। OD 07 ହେଲା ଗଞ୍ଜାମ। OD 08 ହେଲା କଳାହାଣ୍ଡି। OD 09 ହେଲା ଆପଣଙ୍କର କେନ୍ଦୁଝର। କେନ୍ଦୁଝରର ପ୍ରାୟତଃ ଅଧିକାଂଶ ଗାଡ଼ି ରେଜିଷ୍ଟ୍ରେସନ୍ ହୋଇଥାଏ, ତେଣୁକରି OD 09ଟାକୁ ପ୍ରାୟ ଓଡ଼ିଶାର ବହୁତ ଲୋକମାନେ ଜାଣିଥାନ୍ତି ଏଇଟା କେନ୍ଦୁଝରର ଗାଡ଼ି ବୋଲି। ସେଇଭଳି OD 10 ହେଲା ଆପଣଙ୍କର କୋରାପୁଟ। OD 11 ହେଲା ଆପଣଙ୍କର ମୟୂରଭଞ୍ଜ। OD 12 ହେଲା ଫୁଲବାଣୀ କନ୍ଧମାଳ। OD 13 ହେଲା ଆପଣଙ୍କର ପୁରୀ, ପୁରୀ ଜିଲ୍ଲା। OD 14 ହେଲା ଆପଣଙ୍କର ରାଉରକେଲା। OD 15 ହେଲା ଆପଣଙ୍କର ସମ୍ବଲପୁର। OD 16 ହେଲା ଆପଣଙ୍କର ସୁନ୍ଦରଗଡ଼। OD 17 ହେଲା ଆପଣଙ୍କର ବରଗଡ଼। OD 18 ହେଲା ରାୟଗଡ଼ା। OD 19 ହେଲା ଅନୁଗୋଳ। OD 20 ହେଲା ଆପଣଙ୍କର ଗଜପତି ଜିଲ୍ଲା। OD 21 ହେଲା ଆପଣଙ୍କର ଜଗତସିଂହପୁର। OD 22 ଆପଣଙ୍କର ଭଦ୍ରକ, ଏଇଟା ପ୍ରାୟ ବହୁତ ଲୋକ ଜାଣିଥାନ୍ତି। OD 23 ହେଲା ଆପଣଙ୍କର ଝାରସୁଗୁଡ଼ା। OD 24 ହେଲା ଆପଣଙ୍କର ନବରଙ୍ଗପୁର। OD 25 ହେଲା ଆପଣଙ୍କର ନୟାଗଡ଼। ତାପରେ ଆସିଲା ଆପଣଙ୍କର ନୂଆପଡ଼ା। ନୂଆପଡ଼ା ଜିଲ୍ଲାର କୋଡ଼୍ ହେଉଛି OD 26। ତାପରେ ଆପଣଙ୍କର ଆସିଲା ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାର ହେଲା OD 27। OD 28 ହେଲା ଆପଣଙ୍କର ଦେବଗଡ଼ ଜିଲ୍ଲା। OD 29 ଆପଣଙ୍କର କେନ୍ଦ୍ରାପଡ଼ା। OD 30 ହେଲା ଆପଣଙ୍କର ମାଲକାନଗିରି। OD 31 ହେଲା ଆପଣଙ୍କର ସୋନପୁର। OD 32 ଆପଣଙ୍କର ହେଲା ଭଞ୍ଜନଗର। OD 33 ହେଲା ଆପଣଙ୍କର ଭୁବନେଶ୍ୱର, ଯେଉଁଟାକି ଚନ୍ଦ୍ରଶେଖରପୁର, ପ୍ରାୟ ଏଇଟା ତ ପପୁଲାର ଅଛି, OD 02 ଏବଂ OD 33 Bhubaneswar. OD 34 ହେଲା ଆପଣଙ୍କର ଯାଜପୁର, ଯାଜପୁର ରୋଡ଼, ଯେଉଁଟାକି ଯାଜପୁର ଟାଉନ୍ କୁହାଯାଉଛି। ଆଉ ୟା ପରେ ଆସିଲା ଆପଣଙ୍କର OD 35, ଯେଉଁଟାକି ଆପଣଙ୍କର ତାଳଚେର। ତ ଆଶା କରୁଛି ଆପଣମାନେ ଯେଉଁ 35ଟି RTO ଅଛନ୍ତି ଆମର ଓଡ଼ିଶାରେ, ସେଇ RTOଙ୍କ ପାଖରେ ଯେଉଁ ଭେହିକିଲ୍ ସବୁ ରେଜିଷ୍ଟ୍ରେସନ୍ ହେଉଛି, ତା'ର କୋଡ଼୍ ଆପଣମାନେ ଜାଣିପାରିଲେ ଆଉ ନିହାତି ଭାବରେ ଆପଣଙ୍କ କାମରେ ଆସିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଥାଏ ମୋ କଥା, ଏଇ ଇନଫର୍ମେସନ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ।